ରାଉରକେଲା ଉପକଣ୍ଠ କୁଆଁରମୁଣ୍ଡାରେ ଚାଞ୍ଚଲ୍ୟ। ଭାଉଜର ମୁଣ୍ଡ କାଟି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କଲା ଦିଅର। ରିତ ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ମିଳିଥିବା ସୂଚନା ଅନୁସାରେ ଆଜି ପୂର୍ବାହ୍ନ 11ଟାରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଗତ ରାତିରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଲକ୍ଷୀରାମ ଭୂମିଜ ଆଜି ଘରକୁ ଫେରି ଭାଉଜ ମାନି ନିଜ ଘରେ ଶୋଇଥିବା ବେଳେ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଏହାପରେ ଲକ୍ଷୀରାମ ନିଜେ ମଧ୍ୟ ଆତ୍ମହତ୍ୟା କରିଛି। ବୀରମିତ୍ରପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅମିୟ ରଞ୍ଜନ ପରିଡ଼ା ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅମିୟ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯେଭଳି ଭାବରେ ଯେଉଁ ହତ୍ୟାକାଣ୍ଡ ଘଟିଛି ଏବଂ ନିଜେ ଅଭିଯୁକ୍ତ ଆତ୍ମହତ୍ୟା କରିଛି ଏବଂ ପ୍ରକୃତରେ କାରଣ କ'ଣ ରହିଛି ପଛରେ?
ନିଶ୍ଚୟ ଭାବେ ସ୍ୱାଗତିକା, ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଏକୁ ଆମେ ଯଦି କହିବା ତାହେଲେ ଭୁଲ ହବ ନାହିଁ। ଗୋଟେ ନିଜ ଦିଅରେ ଯିଏ ନିଜ ଭାଉଜକୁ ଟାଙ୍ଗିଆରେ ହାଣି ଦିଖଣ୍ଡ କରିଦେଲା ପରେ ନିଜେ ବେକରେ ଫାଶୀ ଲଗେଇ ଆତ୍ମହତ୍ୟା କରିବା ଏକ ଆଲୋଡ଼ନ ସୃଷ୍ଟି କରିଛି ସାରା ସହରରେ। ଏ ଘଟଣା ଘଟିଛି ବୀରମିତ୍ରପୁର ଥାନା ଅଞ୍ଚଳ ରିଉ ଗ୍ରାମରେ। ତ ଯୋଉ ରହିଛି ତାଙ୍କର ଦିଅର ଲକ୍ଷ୍ମୀରାମ ଭୂମିଜ, ସେ ଚିକିତ୍ସା ହଉଥିଲେ, ହସ୍ପିଟାଲରେ ଚିକିତ୍ସା ହଉଥିଲେ। ତାଙ୍କର ମାନସିକ ଟିକେ ଭାରସାମ୍ୟ ଠିକ ନଥିବାର ଜଣାପଡିଥିଲା, ସେ ଯାହା ପାଇଁ ଚିକିତ୍ସା ହଉଥିଲା। ତେବେ ଗତକାଲି ସେ ହସ୍ପିଟାଲରୁ ଫେରିଛନ୍ତି ଆଉ ଆଜି ଦିନବେଳା ପାଖାପାଖି 11ଟା ସମୟରେ ନିଜ ଭାଉଜକୁ ଗୋଟେ ଟାଙ୍ଗିଆରେ ଯିଏ ରହିଛନ୍ତି ମାନି ଭୂମିଜ ତାକୁ ହାଣି ଦୁଇ ଖଣ୍ଡ କରିଦେଇଥିଲେ ଆଉ ଏହାପରେ ନିଜେ ବେକରେ ଫାଶୀ ଲଗେଇ ଆତ୍ମହତ୍ୟା କରିଦେଇଥିଲେ। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆଉ ଉଭୟ ଯୋଉ ଶବକୁ ଜବତ କରିଛି ଆଉ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଏହାର ଯୋଉ ତଦନ୍ତ ସେ ଜାରି ରହିଛି। ତେବେ ଯଦି ଆମେ ଦେଖିବା ପୁରା ଘଟଣାକୁ, ଏହା ପଛରେ ମାନସିକ ଯୋଉ କୁହାଯାଉଛି ଲକ୍ଷୀରାମଙ୍କର ମାନସିକ ଭାରସାମ୍ୟ ଠିକ ନଥିଲା କିମ୍ବା ଅନ୍ୟ କୌଣସି କାରଣ ଯଦି ରହିଛି, ତାହା ଉପଯୁକ୍ତ ତଦନ୍ତ ପରେ ଜଣାପଡିବ ସ୍ୱାଗତିକା।
ନିଶ୍ଚିତ ଭାବେ ତଦନ୍ତ ପରେ ଅମିୟ ଜଣାପଡ଼ିବ, କିନ୍ତୁ ଏ ଦିଗରେ ତାଙ୍କର କିଛି ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ଭାବେ ଆମେ ତାଙ୍କ ପରିବାର ଲୋକଙ୍କ ସହ ଆଉ ଗ୍ରାମବାସୀଙ୍କ ସହ ମଧ୍ୟ ଏ ବିଷୟରେ ପଚାରିଥିଲୁ, ଯୋଗାଯୋଗ କରିଥିଲୁ, କିନ୍ତୁ ସମସ୍ତଙ୍କର କହିବା କଥା ଲକ୍ଷୀରାମ ଚିକିତ୍ସା ହଉଥିଲା, କିନ୍ତୁ ହଠାତ୍ କାଲି ସେ ଘରକୁ ଫେରିଥିଲା। ଏହାପରେ ସେ ଘରେ ଥିଲା, କିନ୍ତୁ ହଠାତ୍ ଆଜି ସକାଳୁ ଯୋଉ 11ଟା ବେଳେ ଘରେ ଯେତେବେଳେ କେହି ନଥିଲେ, କେବଳ ସେ ଦିଅର ଭାଉଜ, ତାଙ୍କ ଭାଉଜ ଥିଲେ, ସେତେବେଳେ ଦିଅର ଏଭଳି କାଣ୍ଡ ଘଟେଇଥିଲା। କିନ୍ତୁ ଏହା ପଛରେ ଆଗରୁ ସେମିତି କିଛି ଜଣା ପଡୁନଥିଲା କି ତାଙ୍କ ଭିତରେ କଳହ କିମ୍ବା ଝଗଡା ସେମିତି କିଛି ଦେଖିବାକୁ ମିଳିନଥିଲା। ଯାହା ରହିଛି, ତେବେ ଘଟଣାର ଯୋଉ ଉପଯୁକ୍ତ ପଚରା ଉଚରା ପରେ, ପୋଲିସ ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ସ୍ୱାଗତ।
ଓକେ, ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ରାଉରକେଲାରେ ଅଘଟଣ ଘଟିଛି ଏବଂ ଯେଭଳି ଭାବରେ ଯେଉଁ ଚାଞ୍ଚଲ୍ୟ ହେଉଛି, ଭାଉଜର ମୁଣ୍ଡ କାଟି ଆତ୍ମହତ୍ୟା କରିଛି ଦିଅର ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛି। ପୋଲିସ, ବୀରମିତ୍ରପୁର ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ପ୍ରକୃତରେ କେଉଁ କାରଣ ପାଇଁ ଏଭଳି ଗୋଟେ ଅଘଟଣ ଘଟିଲା ସେ ନେଇ ବର୍ତ୍ତମାନ ତଦନ୍ତକୁ ଜୋରଦାର କରୁଛି ପୋଲିସ। ଏବଂ ଯେହେତୁ ନିଜେ ଅଭିଯୁକ୍ତ ଜଣକ ଆତ୍ମହତ୍ୟା କରିଛି ଏବଂ ଭାଉଜର ମୁଣ୍ଡକୁ କାଟି ଟାଙ୍ଗିଆରେ ହାଣି ହତ୍ୟା କରିଛି, ଇଏ ପ୍ରକୃତରେ ଆ ପଛରେ କ'ଣ କାରଣ ଅଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ତାର ମାନସିକ ସ୍ଥିତି ଠିକ୍ ନଥିଲା ବୋଲି ପୋଲିସ ପକ୍ଷରୁ କୁହାଯାଇଛି ଏବଂ ଇଏ ଖବର ହେଉଛି ରାଉରକେଲାରୁ।